ଦୁଇବାଇକ ମଧ୍ୟରେ ଧକ୍କା, ଚାରିଜଣ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ରାସ୍ତାର ମଦନାପାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରିଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଜଇଦା ନିକଟବର୍ତ୍ତୀ ଫୁରଡି ଗ୍ରାମର ଦାମୋଦର ବେଜଙ୍କ ପୁଅ ପ୍ରୀତମ ବେଜ ଓ ତପନ ଦେହୁରୀଙ୍କ ପୁଅ ଲିପୁନ ଦେହୁରୀ, ଏମାନେ କପ୍ତିପଦା ପଟୁ ଏକ ନମ୍ବର ବିହୀନ ଆପାଚି ଗାଡ଼ିରେ ଦ୍ରୁତ ଗତିରେ ଉଦଳା ଅଭିମୁଖେ ଆସୁଥିବା ବେଳେ ହଠାତ୍ ଉଦଳା ପଟୁ କାଲଡେମୋର ରଘୁ ବାସ୍କେ ଏବଂ ମେଘାଳୟର ହାସ୍ତା ଦ୍ରୁତ ଗତିରେ ଟିଭିଏସ୍ ଷ୍ଟାର ସିଟି ଗାଡ଼ି ନମ୍ବର ଯାହାର OD 11 S 555 ଏକ ବାଇକ୍ରେ କପ୍ତିପଦା ଯାଉଥିବା ବେଳେ ହଠାତ୍ ମଦନାପାଲ ପାଖରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇଟି ବାଇକ୍ରେ ଥିବା ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଶ୍ରୀରାମ ସେନାର ସଭାପତି ଗଜେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସେନାର ସଦସ୍ୟମାନେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ପ୍ରଥମେ ଉଦଳା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଚାରିଜଣ ଅଧିକ ଗୁରୁତର ହେବାରୁ, ତାଙ୍କର ସଙ୍କଟାପନ୍ନ ଅବସ୍ଥାରେ ହେବାରୁ ତାଙ୍କୁ ବାରିପଦା ରଘୁନାଥ ମେଡିକାଲ କଲେଜକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଦିଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।